ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ଗୋଟିଏ ଦିନର କଥା, ମହାପ୍ରଭୁ କାଳିଆ ସାଆନ୍ତ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁ ବଳରାମ ଦାସଙ୍କୁ ଗୋଟେ ପ୍ରସ୍ତାବ ଦେଲେ। ଭକ୍ତ ବଳରାମ ଦାସଙ୍କୁ ବହୁତ ଭଲ ପାଆନ୍ତି ଜଗନ୍ନାଥ ମହାପ୍ରଭୁ। ଅନେକ ଭଲ ପାଇବା ଜଗନ୍ନାଥ ମହାପ୍ରଭୁଙ୍କର ରହିଛି ଭକ୍ତ ବଳରାମ ଦାସଙ୍କ ପ୍ରତି। ଦିନେ ଭକ୍ତ ବଳରାମ ଦାସଙ୍କୁ କହିଲେ ଜଗନ୍ନାଥ ମହାପ୍ରଭୁ, କହିଲେ, ବଳରାମ ଚାଲ ଆଜି ପଣସ ଖାଇବାକୁ ଯିବା। ପ୍ରତାପ ରୁଦ୍ରଦେବ ବାରିରେ ସବୁ ବିରାଟ ବଡ଼ ବଡ଼ ମିଠା ପଣସ ଅଛି, ଆଜି ପଣସ ଖାଇବାକୁ ଯିବା। ଭକ୍ତ ବଳରାମ ଦାସ ହାତ ଯୋଡ଼ିଲେ, କହିଲେ, ଇଲୋ ମା ଲୋ ବୋପାଲୋ, ଆପଣଙ୍କ ସାଙ୍ଗରେ ଯିବି ପଣସ ଖାଇବାକୁ? ଇଲୋ ମା, ମୋର ଜୀବନ ଯିବ। ଆଉ ଥରେ ଯାଇଥିଲି ଯେ ମାଡ଼ ଖୁଆଇକି ଘରେ ମୋତେ ଛାଡ଼ିଲ, ପୁଣି ଆଉ ଥରେ ଯିବି ମାଡ଼ ଖାଇବାକୁ ଆପଣଙ୍କ ସାଙ୍ଗରେ? ସବୁ କହନ୍ତୁ, ଆପଣଙ୍କ ମାୟାରେ ମୁଁ ପଶିବିନି, ଆପଣଙ୍କ ସାଙ୍ଗରେ ମୁଁ ଯିବିନି ପ୍ରଭୁ, ଆପଣଙ୍କ ସାଙ୍ଗରେ କେବେ ଯିବିନି, ଯିବିନି, ଯିବିନି। ଜଗନ୍ନାଥ ମହାପ୍ରଭୁ ଯେ ଯେନେ ତେନେ ପ୍ରକାରେ ବଳରାମ ଦାସଙ୍କୁ ବୁଝେଇ ସୁଝେଇ ରାଜି କରିଦେଲେ। କହିଲେ, ବଳରାମ ଯେମିତି ହେଲେ ଯିବା, ପ୍ରତାପ ରୁଦ୍ରଦେବ ବାରିରେ ବିରାଟ ବିରାଟ ପଣସ ହେଇଛି, ବିରାଟ ବିରାଟ ପଣସକୁ ଆମେ ଖାଇକି ଅତି ଆନନ୍ଦର ସହକାରେ ଫେରିବା। ଦର୍ଶକ ବନ୍ଧୁ, ଏପଟେ ଭକ୍ତ ବଳରାମ ଦାସ ଜଗନ୍ନାଥ ମହାପ୍ରଭୁଙ୍କର ମାୟାରେ ପଡ଼ିଗଲେ, ଆଉ ମନା କରିପାରିଲେନି। ଭକ୍ତ ବଳରାମ ଦାସ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କହିଲେ, ପ୍ରଭୁ ନିଶ୍ଚିତ ଯିବା ପଣସ ଖାଇବା ପାଇଁ। ଜଗନ୍ନାଥ ଏପଟେ ସୂଚେଇ ଦେଲେ, କହିଲେ, ବଳରାମ ଦାସ ତମେ ଆଗରେ ଆଗରେ ଚାଲ, ମୁଁ ପଛରେ ପଛରେ ଯିବି। ବଳରାମ ଦାସ କହିଲେ, ବହୁ ଚାଲାକ ଆପଣ, ମୁଁ ଯିବି ଆଗରେ ଆଗରେ, ଆପଣ ଯିବେ ପଛରେ ପଛରେ, ମୁଁ ଆଗ ମାଡ଼ ଖାଇବି, ଆପଣ ପଛରେ ପଛରେ ଯିବେ। ନାଇଁ ନାଇଁ ପ୍ରଭୁ, ସେମିତି ହେଇପାରିବନି, ଆପଣ ଯାଆନ୍ତୁ ଆଗରେ ଆଗରେ, ମୁଁ ଯିବି ପଛରେ ପଛରେ। ଜଗନ୍ନାଥ ପଚାରିଲେ, ଆରେ କାହିଁକି? ଆରେ କାହିଁକି ମୁଁ ଯିବି ଆଗରେ ଆଗରେ, ତୁ ଯିବୁ ପଛରେ ପଛରେ? ନା ପ୍ରଭୁ, ମନେ ନାହିଁ କି ଆପଣ ଯେତେବେଳେ ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ କଂସ ବନ୍ଦିଶାଳାରେ ଜନ୍ମ ହେଲେ, ଦେବକୀ ମାଙ୍କର ଗର୍ଭରେ ଯେତେବେଳେ ବ୍ରହ୍ମ ଆସେ, ଆପଣ ସ୍ୱୟଂ ବ୍ରହ୍ମ, ଆପଣ ଯେତେବେଳେ ଆସନ୍ତି ନା, ସେତେବେଳେ ଜୀବ ସବୁ ନିସ୍ତେଜ ହେଇଯାଆନ୍ତି। ବ୍ରହ୍ମ ଆସିଲେ ଜୀବ ଅଚେତ ହେଇଯାଏ, ବ୍ରହ୍ମ ଚାଲିଗଲେ ଜୀବ ପୁଣି ଚେତନା ଫେରି ପାଏ। ଜଗନ୍ନାଥ ମହାପ୍ରଭୁ ହସିଦେଲେ, କହିଲେ, ବଳରାମ ବହୁତ ବୁଦ୍ଧି ତମର ନା, ବହୁତ ବିଦ୍ୟା ତମର ନା, ବହୁତ ଜ୍ଞାନ ତମର ନା। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ଆଗରେ ଆଗରେ ଚାଲିଲେ, ଭକ୍ତ ବଳରାମ ଦାସ ପଛରେ ପଛରେ ଚାଲିଲେ। ବାଟ ଯାକ କେତେ କଣ୍ଟା, କେତେ ଗଛ, କେତେ କଣ୍ଟା ଗଛ, କେତେ ଗୁଳ୍ମ। ମହାପ୍ରଭୁ ଚାଲି ଚାଲି ଯାଉଛନ୍ତି। ମହାପ୍ରଭୁଙ୍କର ଖଣ୍ଡୁଆ ପାଟ ଖଣ୍ଡ ଖଣ୍ଡ କି ଖଣ୍ଡ ଖଣ୍ଡ କି ଚିରି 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 ବାଟ ଯାକ କଣ୍ଟା ଗଛରେ ଲାଗି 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 ଯାଉଛି। ପ୍ରଭୁଙ୍କର ଗୋଟିଏ ଇଚ୍ଛା ନା, ମୁଁ ବଳରାମ ଦା, ମୁଁ ପ୍ରତାପ ରୁଦ୍ର ଦେବର ବାରିରୁ ଆଜି ପଣସ ଚୋରି କରି ଖାଇବି। ସଦାବନ୍ଧୁ, ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ଯେମିତି ଯାଇକି ପହଞ୍ଚିଗଲେ ପ୍ରତାପ ରୁଦ୍ରଦେବର ବାରିରେ ନା, ପ୍ରତାପ ରୁଦ୍ରଦେବଙ୍କର ଯେତେ ସୈନ୍ୟ ସାମନ୍ତ ଥିଲେ, ଯେମିତି ବ୍ରହ୍ମ ଆସି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଏ ଜୀବ ସବୁ ଅଚେତ ହେଇଗଲେ, ସମସ୍ତଙ୍କର ଅଚେତ ହେଇଗଲେ ସବୁ ଜୀବମାନେ। ଦର୍ଶକ ବନ୍ଧୁ, ମହାପ୍ରଭୁ କୋଟି କୈବଲ୍ୟନାଥ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ କୃପା କରୁଣା କଲେ ଏବଂ ବଳରାମ ଦାସଙ୍କୁ କହିଲେ, ବଳରାମ ତମେ ଗଛରେ ଚଢ଼, ମୁଁ ତଳେ ଅଛି। ନାଇଁ ପ୍ରଭୁ, ସେମିତି ହବନି। ନା, ତମର ସବୁ କଥାରେ ମୁଁ ରାଜି ହେଲି, ତମେ ଏବେ ଗଛରେ ଚଢ଼ିବ, ପଣସ ତୋଳିକିରି ଦବ, ଆମେ ସାଙ୍ଗ ହେଇକିରି ଖାଇବା। ଭକ୍ତ ବଳରାମ ଦାସ ଆଜ୍ଞା ଗଛ ଉପରେ ଚଢ଼ିଲେ, ଗୋଟିଏ ଗୋଟିଏ ପଣସ ତୋଳିକିରି ଦଉଛନ୍ତି। ଜଗନ୍ନାଥ ମହାପ୍ରଭୁ ଗୋଟିଏ ଗୋଟିଏ କରି ଖାଉଛନ୍ତି, ଗୋଟିଏ ଗୋଟିଏ ତୋଳିକି ଦଉଛନ୍ତି, ମହାପ୍ରଭୁ ଗୋଟିଏ ଗୋଟିଏ ଖାଉଛନ୍ତି। ଶେଷକୁ ଜଗନ୍ନାଥଙ୍କର ମନ ହେଲା, ଆରେ ହେ ହେ, ମୁଁ କ'ଣ ସବୁ ଖାଇଦେବି, ସକାଳ ପାଇବାକୁ ହେଲାଣି। ବଳରାମ ଦାସଙ୍କୁ ଡାକିଲେ। ବଳରାମ ଦାସ ତଳକୁ ଆସିଲେ। ପ୍ରଭୁ ବଳରାମ ଦାସ ଗୋଟିଏ ପଣସ ଖାଇନାହାନ୍ତି, ପ୍ରଭୁ ଗୋଟା ଯାକ ପଣସ ଖାଇଦେଲେଣି। ପୁଣି ବଳରାମ ଦାସ ଆଉ ଗୋଟିଏ ପଣସ ଖାଇନାହାନ୍ତି, ପ୍ରଭୁ ଗୋଟା ଯାକ ପଣସ ଖାଇଦେଲେଣି। ଏମିତି ହଉ ହଉ ଚାଲୁ ଚାଲୁ ସୁଲୁସୁଲିଆ ପବନ, ଗରମ ଦିନ, ଭକ୍ତ ବଳରାମ ଦାସଙ୍କୁ ଟିକେ ଘୁମ ଲାଗିଛି, ପାହାନ୍ତିଆ ପହର। ଜଗନ୍ନାଥ ମହାପ୍ରଭୁ କ'ଣ କଲେ ନା, ପଣସକୁ ଚିରିଦେଲେ, ପଣସ କୋଦା ଭିତରେ ବଳରାମ ଦାସଙ୍କୁ ଆରାମରେ ଶୁଆଇ ଦେଲେ। ଥଣ୍ଡା ଥଣ୍ଡା ଲାଗିଲା, ସୁଲୁସୁଲିଆ ପବନ, ବଳରାମ ଦାସ ଶୋଇଛନ୍ତି। ଜଗନ୍ନାଥ ମହାପ୍ରଭୁ ଚମ୍ପଟ ମାରି ଆସି ପହଞ୍ଚିଗଲେ ଶ୍ରୀ ଶ୍ରୀ ବଡ଼ଦେଉଳର ରତ୍ନ ସିଂହାସନ। ରାତି ପାଇଲା, ପ୍ରତାପ ରୁଦ୍ରଦେବଙ୍କର ସୈନ୍ୟ ସାମନ୍ତ ମାନେ ଉଠିଲେ, ଦେଖିଲେ, କ'ଣ ଦେଖିଲେ ନା, ବଳରାମ ଦାସ ପଣସ ଚୋରି କରି ଖାଇକିରି ଗଛ ମୂଳେ ଶୋଇଛି। ସମସ୍ତେ ଆଜ୍ଞା ଧରିଲେ, ନାଥୁ ନାଥୁ କରି ବାଡ଼େଇଲେ, ବାନ୍ଧିକିରି ଯେତକ ବଳରାମ ଦାସକୁ ବାଡ଼େଇବା କଥା ବାଡ଼େଇଲେ। ବାଡ଼େଇକି ନେଇକି ରଜାଙ୍କ ପାଖକୁ ଆଣିକି ଆସିଲେ। କହିଲେ, ରାଜା ପ୍ରତାପ ରୁଦ୍ରଦେବ, ଏଇ ଦେଖନ୍ତୁ ଆପଣଙ୍କର ଇଏ ଭକ୍ତ ବଳରାମ ଦାସ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଇଁ ଥିବା ବଗିଚାରେ ପଣସକୁ ଏଇ ପ୍ରତାପ, ଏଇ ଆପଣଙ୍କର ଯୋଉ ବଳରାମ ଦାସ ପ୍ରତ୍ୟେକ ଦିନ ଚୋରି କରି ଖାଏ। ଦର୍ଶକ ବନ୍ଧୁ, ବଳରାମ ଦାସ ଯେତେ ହାତ ଯୋଡ଼ି କାକୁତି ମିନତି ହେଲେ, ପ୍ରତାପ ରୁଦ୍ରଦେବ ଜମା ବିଶ୍ୱାସ କଲେନି। କହିଲେ, ମୁଁ ଯାଇନି ଆଜ୍ଞା, ପ୍ରଭୁ ଜଗନ୍ନାଥ ମୋତେ ନେଇକି ଯାଇଥିଲେ। ନା, କ'ଣ ପ୍ରମାଣ ଅଛି ତମ ପାଖରେ? ନା, ରାଜା ଆସନ୍ତୁ, ମୁଁ ଆପଣଙ୍କୁ ପ୍ରମାଣ ଦେଖେଇବି। ସତକୁ ସତ ଦେଖିଲା ବେଳକୁ ଜଗନ୍ନାଥ ମହାପ୍ରଭୁ ଯୋଉ ଖଣ୍ଡୁଆ ପାଟ ପିନ୍ଧିଥିଲେ, ତା ସବୁ ଖଣ୍ଡେ ଖଣ୍ଡେ ଚିରି ଯାଇଛି। ଏପଟେ ପ୍ରତାପ ରୁଦ୍ରଦେବ ରାଜାଙ୍କୁ ନେଇ ବଳରାମ ଦାସ ଦେଖେଇଲେ, ଯେତେ ସବୁ କଣ୍ଟା ଗଛ ଗୁଳ୍ମ ଦେଇ ଜଗନ୍ନାଥ ମହାପ୍ରଭୁ ଚାଲି ଚାଲି ଆସିଛନ୍ତି, ସବୁଥିରେ ଖଣ୍ଡୁଆ ପାଟ ଚିରିକିରି ଲାଗିଛି।
ପ୍ରତାପ ରୁଦ୍ରଦେବ ଜାଣିଦେଲେ ଏ ବଳରାମ ଦାସଙ୍କର କିଛି ଦୋଷ ନାହିଁ। ଆଜ୍ଞା, ବଳରାମ ଦାସ କ'ଣ କଲେ ନା ଗୋଟେ ବିରାଟ ବଡ଼ ଠେଙ୍ଗେଣି ଧଇଲେ, କହିଲେ ଆଜି ଜଗନ୍ନାଥଙ୍କୁ ବାଡ଼େଇବି, ତାଙ୍କ ଲାଗି ଯେତିକି ମୁଁ କଷ୍ଟ ପାଇଛି, ଯେତିକି ମାଡ଼ ଖାଇଛି, ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ସେତିକି ସୁଝେଇବି। ପ୍ରତାପ ରୁଦ୍ରଦେବ ଗଜପତିଙ୍କ ସାଙ୍ଗରେ ଗଲେ। ଭକ୍ତ ବଳରାମ ଦାସ କହିଲେ, ହେ ପ୍ରଭୁ, ମୁଁ ମନା କରୁଥିଲି, ମିଛ କହି ଆପଣ ମୋତେ ନେଇକି ଗଲେ। ଏ ଦେଖନ୍ତୁ, ପ୍ରତାପ ରୁଦ୍ରଦେବର ସୈନ୍ୟମାନେ ମୋତେ ବାଡ଼େଇ ବାଡ଼େଇ କ'ଣ ମୋ ପିଠି କରିଛନ୍ତି। ଯେତିକି ମାଡ଼ ମୁଁ ଖାଇଛି, ଆଜି ଆପଣଙ୍କ ପିଠିରେ ସେତିକି ମାଡ଼ ମୁଁ ଦେବି। ମହାପ୍ରଭୁ ଜଗନ୍ନାଥ ଉତ୍ତର ଦେଲେ, କହିଲେ ସାବଧାନ ବଳରାମ ଦାସ, ତୁ ମାଡ଼ ଖାଇଛୁ ନା? ହଁ, ମୁଁ ମାଡ଼ ଖାଇଛି। ନା, କେତେ ମାଡ଼ ଖାଇଛୁ? ନାଇଁ, ଦେଖ ମୋ ପିଠି ଫାଟି ଯାଇଛି। ନା ରେ, ପ୍ରତାପ ରୁଦ୍ରଦେବର ସୈନ୍ୟମାନେ ତତେ ଯେମିତି ବାଡ଼ଉଥିଲେ ତୁ କ'ଣ ବଞ୍ଚିଥାନ୍ତୁ ନା? ଆଉ ନା, ଦେଖିବୁ ରେ ମୋ ପିଠିଆ ଦେଖିବୁ, ତତେ ସେ ସୈନ୍ୟମାନେ ଯେତିକି ବାଡ଼େଇଛନ୍ତି ସବୁତକ ମାଡ଼ ମୋ ପିଠି ସହିଛି ରେ, ମୁଁ ସବୁତକ ମାଡ଼ ଖାଇଛି ରେ, ମୋ ପିଠିରୁ ରକ୍ତ ଧାର ଧାର ବୋହି ଯାଉଛି ରେ। ପାଦ ତଳେ ପଡ଼ିଗଲେ ଭକ୍ତ ବଳରାମ ଦାସ, ପାଦ ତଳେ ପଡ଼ିଗଲେ ପ୍ରତାପ ରୁଦ୍ରଦେବ। କହିଲେ ଧନ୍ୟ ଭକ୍ତ, ଧନ୍ୟ ମହାପ୍ରଭୁ, ଧନ୍ୟ ବଳିଆର ଭୁଜ, ଧନ୍ୟ କାଳିଆ ସାଆନ୍ତ, ଆପଣଙ୍କୁ ଭକ୍ତକୁ କେତେ ଭଲ ପାଆନ୍ତି ଆପଣ। ସତରେ ମହାପ୍ରଭୁ ଥରେ ଯାହାକୁ କୋଳେଇ ନିଅନ୍ତି ନା, ଆଉ ତାକୁ ଛାଡ଼ନ୍ତିନି।